ନମସ୍କାର ସାଙ୍ଗମାନେ, ମୁଁ ମାନସ। ମୁଁ ଆପଣଙ୍କ ଲାଗି ଏଇ ଚ୍ୟାନେଲ ମାଧ୍ୟମରେ ଆଉ ଗୋଟେ ନୂଆ ଭୟାନକ କାହାଣୀ ନେଇ ଆସିଛି। ମୁଁ କାହାଣୀଟି ଶୁଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ହରର ଷ୍ଟୋରି ଶୁଣୁଥିବା ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। କାହାଣୀଟି ସେଇମାନଙ୍କ ପାଇଁ ଯେଉଁମାନେ ରାତ୍ରି ସମୟରେ ବାହାରି ଯେଉଁ ଜାଗାକୁ ପାଇଲେ ସେଇ ଜାଗାକୁ ଚାଲି ଯାଇଥାନ୍ତି। ସେଇଭଳି ଦିନେ ଦୁଇ ଜଣ ସାଙ୍ଗ ଗୋଟିଏ ବାହାଘରରେ ଆଟେଣ୍ଡ କରିବାକୁ ଯାଇଥିଲେ। ସେଇଦିନ ବାହାଘରଟି ରାତି 11ଟା ପାଖାପାଖିରେ ସରିଗଲା ପରେ ସେଇ ଦୁଇ ଜଣ ସାଙ୍ଗ ପୁଣି କାର୍ଟିକୁ ଧରି ନିଜ ଘରକୁ ଆସିବା ପାଇଁ ବାହାରିଗଲେ। ସେମାନେ କାର୍ ନେଇକି ଆସିଥିବାରୁ ରାତ୍ରି ସମୟରେ ନ ଯିବା ପାଇଁ ଘରକୁ ସେଇ ବାହାଘର ଥିବା ବନ୍ଧୁବାନ୍ଧବମାନେ ସେ ସାଙ୍ଗ ଦୁଇ ଜଣକୁ ବହୁତ ମନା କରିଥିଲେ। କିନ୍ତୁ ସେଇ ସାଙ୍ଗ ଦୁଇ ଜଣ ସେ ବନ୍ଧୁମାନଙ୍କ କଥା ଜମାରୁ ବି ଶୁଣିନଥିଲେ ଆଉ କାର୍ଟିକୁ ଧରି ଘରକୁ ଯିବା ପାଇଁ ବାହାରିଗଲେ। କାର୍ଟି ବାହାରକୁ ବାହାର କରିବା ସମୟରେ ସେ ବନ୍ଧୁବାନ୍ଧବରୁ ଜଣେ ବୟସ୍କ ଲୋକ ଆସି ସେ ସାଙ୍ଗ ଦୁଇ ଜଣଙ୍କୁ କହିଲା, ବାବୁରେ, ରାତ୍ରି ସମୟରେ ଯାଉଛ ଯାଅ, ଠିକ୍ ଅଛି, କିନ୍ତୁ ସେଇ ପାହାଡ଼ିଆ ଘାଟି ରାସ୍ତାରେ ଜମାରୁ ବି ବାହାରକୁ ଓହ୍ଲେଇବନି ଆଉ କିଛି ଯାହା ବି ହେଲେ ତମେ ସେଇ ଜାଗାରେ ଗାଡ଼ି ରଖିବନି ଆଉ ବାହାରକୁ ଓହ୍ଲେଇ ବାହାର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବନି, ନହେଲେ ତମେ ଦୁଇ ଜଣ ସାଙ୍ଗ ବହୁତ ବଡ଼ ବିପଦରେ ପଡ଼ିଯିବ। ତାପରେ ସେ ବୟସ୍କ ଲୋକଟି ଏତିକି କହି ସେଇ ଜାଗାରୁ ଚାଲିଗଲା। ସେ ବୟସ୍କ ଲୋକଟିର କଥା ଶୁଣି ଦୁଇ ଜଣ ସାଙ୍ଗ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଏତେ ବି ସେ କଥାରେ ଗୁରୁତ୍ୱ ନ ଦେଇ ତାଙ୍କ ଘରକୁ ଯିବା ରାସ୍ତାରେ କାର୍ଟିକୁ ଧରି ବାହାରିଗଲେ। ପାଖାପାଖି ରାତି ସେତେବେଳକୁ 12:30 ହେଇ ସାରିଥାଏ। ସେତେବେଳକୁ ସେଇ ସାଙ୍ଗ ଦୁଇ ଜଣ ଘଣ୍ଟାଏର ରାସ୍ତା ପାରି ହେଇ ସାରିଥାନ୍ତି। କହିବାକୁ ଗଲେ ସେ ଡେଞ୍ଜରିଆ ଘାଟି ରାସ୍ତାଟି ସେତେବେଳକୁ ଆସିଯାଇଥାଏ। ସେଇ ଘାଟି ରାସ୍ତାଟିକୁ କ୍ରସ୍ କରିବା ପାଇଁ ପାଖାପାଖି ଅଧଘଣ୍ଟା ସମୟ ଲାଗିଥାଏ। ସେଇ ଘାଟି ରାସ୍ତାଟି ପୁରା ଭୟାନକ ଅନ୍ଧାରରେ ବୁଡ଼ି ରହିଥାଏ। କହିବାକୁ ଗଲେ ସେଇ ଘାଟି ରାସ୍ତାରେ ଦିନବେଳେ ଆସିବା ପାଇଁ ଲୋକ ଡରିଥାନ୍ତି। ସେଇ ପାହାଡ଼ିଆ ଘାଟି ରାସ୍ତାରେ ଦୁଇ ଜଣ ଯାକ ସାଙ୍ଗ ସେଇ କାର୍ଟିକୁ ଧରି ଆଗକୁ ଆଗକୁ ଯାଉଥାନ୍ତି। ହଠାତ୍ ତାଙ୍କ କାର୍ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ମାଡ଼ ହୋଇ ସେ ସ୍ତ୍ରୀ ଲୋକଟି କାର୍ ଚକା ତଳେ ପଶିଗଲା ଆଉ କାର୍ କାଚ ସାରା ପୁରା ରକ୍ତରେ ଭରି ହେଇଗଲା। ସାଙ୍ଗେ ସାଙ୍ଗେ ସେ ସାଙ୍ଗ ଦୁଇ ଜଣ ଗାଡ଼ିଟିକୁ ବ୍ରେକ୍ ମାରି ବାହାରକୁ ଆସି ସେ ସ୍ତ୍ରୀ ଲୋକଟିକୁ ଖୋଜିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ସେ ଦୁଇ ଜଣ ବାହାରକୁ ଆସି ଦେଖିଲେ ସେଇ ଆକ୍ସିଡେଣ୍ଟ ହେଇଥିବା ସ୍ତ୍ରୀ ଲୋକଟି ନଥିଲା ଆଉ କାର୍ରେ ଲାଗିଥିବା ରକ୍ତ ସବୁ ଗାୟବ ହେଇଯାଇଥିଲା। ତାପରେ ସେ ସାଙ୍ଗ ଦୁଇ ଜଣ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ତାଙ୍କ ଆଖି ସାମ୍ନାରେ ଆକ୍ସିଡେଣ୍ଟ ହେଇଥିବା ସ୍ତ୍ରୀ ଲୋକଟି କୁଆଡ଼େ ଅଦୃଶ୍ୟ ହେଇଯାଇଥିଲା। ହଠାତ୍ ସେ ସାଙ୍ଗ ଦୁଇ ଜଣଙ୍କର ସେ ବୁଢ଼ା ଲୋକ କହିଥିବା କଥାଟି ମନେ ପଡ଼ିଗଲା। ତାପରେ ସେ ସାଙ୍ଗ ଦୁଇ ଜଣ କାର୍ ଭିତରେ ଯାଇ ସଙ୍ଗେ ସଙ୍ଗେ ବସିଗଲେ ଆଉ କାର୍ଟିକୁ ଷ୍ଟାର୍ଟ କରି ଆଗକୁ ଯିବାକୁ ଲାଗିଲେ। କିଛି ସମୟ ପରେ କାର୍ର ସାଇଡ଼୍ ମିରର ଦେଖିଲେ ସେଇ ଆକ୍ସିଡେଣ୍ଟ ହେଇଥିବା ସ୍ତ୍ରୀ ଲୋକଟି ତାଙ୍କ କାର୍ ପଛରେ ଗୋଡ଼ଉଛି। ସେଇ ସାଙ୍ଗ ଦୁଇ ଜଣ ସେଇ ସ୍ତ୍ରୀ ଲୋକଟିକୁ ଦେଖି ଆହୁରି ଭୟରେ ଛାନିଆ ହେଇଗଲେ ଆଉ କାର୍ଟିକୁ ଜୋରରେ ଧରି ଆହୁରି ଆଗକୁ ଯିବାକୁ ଲାଗିଲେ। କିଛି ସମୟ ପରେ ସେମାନେ ଦୁଇ ଜଣ ଗୋଟେ ଢାବା ପାଖରେ ଯାଇ ପହଞ୍ଚିଗଲେ ଆଉ ଢାବା ପାଖରେ କାର୍ଟିକୁ ରଖି ସେ ଦୁଇ ଜଣ ଯାକ ଢାବା ଭିତରକୁ ପଶିଗଲେ। ମାନେ ଦୁଇ ଜଣ ସେତେବେଳକୁ ପୁରା ଝାଳରେ ଓଦା ହେଇ ସାରିଥାନ୍ତି। ଢାବାରେ କାମ କରୁଥିବା ଜଣେ ପିଲା ଆସି ସେ ଦୁଇ ଜଣଙ୍କୁ କ'ଣ ନେବା ପାଇଁ ପଚାରିଲା। ତାପରେ ସେ ସାଙ୍ଗ ଦୁଇ ଜଣ ସେ ପିଲାଟିକୁ ପାଣି 2 ଗ୍ଲାସ୍ ଆଣିବା ପାଇଁ କହିଲେ। କିଛି ସମୟ ପରେ ସେ ପିଲାଟି ପାଣି 3 ଗ୍ଲାସ୍ ଧରିକି ଆସିଲା ଆଉ ସେ ସାଙ୍ଗ ଦୁଇ ଜଣଙ୍କୁ ପାଣି 2 ଗ୍ଲାସ୍ ଦେଇ ଆଉ ଗୋଟେ ଗ୍ଲାସ୍ ପାଣି ତାଙ୍କ କାର୍ ରଖିଥିବା ଆଡ଼କୁ ଗ୍ଲାସ୍ ଧରି ଚାଲି ଚାଲିଗଲା। ସେ କାର୍ ଆଡ଼େ ଚାଲି ଚାଲି ଯିବାର ଦେଖି ସେ ସାଙ୍ଗ ଦୁଇ ଜଣ ସେ ପିଲାଟିକୁ ସିଆଡ଼େ କାହିଁ ଯାଉଛି ବୋଲି ପଚାରିଲେ। ତାପରେ ସେ ପିଲାଟି ସେ ସାଙ୍ଗ ଦୁଇ ଜଣଙ୍କୁ କହିଲା, ସେ କାର୍ ଥିବା ସ୍ତ୍ରୀ ଲୋକଟିକୁ ଏଇ ପାଣି ଗ୍ଲାସ୍ଟି ଦେବା ପାଇଁ ଯାଉଛି। ପିଲାଟିର କଥା ଶୁଣିବା ପରେ ସେ ସାଙ୍ଗ ଦୁଇ ଜଣ ପାଣି ଗ୍ଲାସ୍ ପିଉଥିବା ତାଙ୍କ ହାତରୁ ଖସିଗଲା ଆଉ ତାପରେ ସେ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସାଙ୍ଗମାନେ, ଯଦି ଆମ କାହାଣୀଟି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଏଇଭଳି ହରର ଷ୍ଟୋରି ଶୁଣିଥିବା ସାଙ୍ଗମାନଙ୍କୁ ଭିଡ଼ିଓଟି ମଧ୍ୟ ସେୟାର କରିବେ।